ଏବେ ଏବେ କିଷାନ ଭାଇମାନଙ୍କ ପାଇଁ ବଡ଼ ଖବର ଆସିଛି। ଆଜି ମିଳିବ 16ତମ କିସ୍ତିର 2000 ଟଙ୍କା। ଚାଷୀ ଭାଇମାନେ ଶୀଘ୍ର ଦେଖନ୍ତୁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ଆଜି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 16ତମ କିସ୍ତି ଟଙ୍କା। ଆପଣଙ୍କୁ ଆକାଉଣ୍ଟକୁ ଆସିବ, ଡିଡିବି ଆକାରରେ ଆସି ପହଞ୍ଚିବାକୁ ଯାଉଛି କିଷାନ ଯୋଜନାର 2000 ଟଙ୍କା। କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଆଜି ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଜଣାଇବୁ। ଯଦି ଆପଣ ପିଏମ୍ କିଷାନ ସ୍କିମ୍ର ଫାଇଦା ପାଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଚାଷୀମାନେ ଦୀର୍ଘ ସମୟ ଧରି 16ତମ କିସ୍ତି ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଏବେ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବାକୁ ଯାଉଛି। ଅର୍ଥାତ୍ ଆଜି 1 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ତମ କିସ୍ତିର ପରିମାଣକୁ ଦେଶର କୃଷକମାନଙ୍କ ପାଖକୁ ଡିଡିବି ମାଧ୍ୟମରେ ସ୍ଥାନାନ୍ତରିତ କରିବେ ବୋଲି ସୂଚନା ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଆସିଗଲାଣି। ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନା ଅଫିସିଆଲି ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅନୁଯାୟୀ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଗରିବ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୁଏ।